କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ପୁରୁଣା ବେଡ଼ସିଟ୍ ଜରି ବୁଣିକୁ ବ୍ୟବହାର କରି ଗୋଟେ ସୁନ୍ଦର ଜିନିଷ ଏବେ କରିବା ଆମେ। ଏବେ ଦେଖନ୍ତୁ, ଜରି ବୁଣିକୁ ସିଧା ଭାବେ ପାରି ନେଇଛି। ଏବେ ଗୋଟେ ଥାଳି ନେଇକିନି ତା ଚାରିପଟୁ ମାର୍କ କରି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଛୋଟ କିମ୍ବା ବଡ଼ ଥାଳି ନେଇପାରିବେ। ଏବେ ମାର୍କ ହିସାବରେ ଆକୁ ଆମେ କାଟି ନେବା। ଏବେ ଦେଖନ୍ତୁ, ମୁଁ ଥାଳି ହିସାବରେ ମାପ କରିକି କାଟି ନେଇଛି। ଆପଣମାନେ ଯଦି ଲଣ୍ଡ୍ରି ବ୍ୟାଗ୍ରେ ଚେନ୍ ଲଗାଇବାକୁ ଚାହୁଁଥିଲେ ତ ଦୁଇସା କାଟିବେ। ଯଦି ଆପଣ ଚେନ୍ ଲଗାଇବାକୁ ଚାହୁଁନଥିଲେ ତ ଗୋଟେ କାଟି ନେବେ। ଏବେ ଦେଖନ୍ତୁ, ଆଉ ଗୋଟେ ଜରି ବୁଣି ନେଇକି ସାଇଡ଼୍ ଯେଉଁ ସିଲେଇ ଅଛି ତାକୁ କାଟି ନେବେ। ଏବେ ଦେଖନ୍ତୁ, ଜରି ବୁଣିକୁ ଭଲ ଭାବରେ ସିଧା କରିନେବେ। ଲଣ୍ଡ୍ରି ବ୍ୟାଗ୍ର ମାପ ଅନୁସାରେ ଆପଣମାନେ 20 ଇଞ୍ଚ କି 22 ଇଞ୍ଚ ରଖିବେ। ଜରି ବୁଣିକୁ ସିଧା କରିନେବେ ଏବଂ ତଳୁ ଆପଣମାନେ ମାପ କରିନେବେ କି 20 ଇଞ୍ଚ, 22 ଇଞ୍ଚ, 18 ଇଞ୍ଚ ବି ଆପଣମାନେ ରଖିପାରିବେ। ଆପଣ ଯେତିକି ହାଇଟ୍ର ଚାହୁଁଥିବେ ସେଇ ଅନୁସାରେ ମାପ କରିବେ। ଏବେ ବଳକା ଜରିକୁ କାଟି ନେବା। ଏବେ କାଟି ନେଲା ପରେ ଏବେ ଦେଖନ୍ତୁ, ଇଏ ଯେତିକି ଓସାର ଅଛି ଏବଂ ରାଉଣ୍ଡର ଓସାରକୁ ମାପ କରିନେବା, ଆଡ଼ଜଷ୍ଟ ହେଇପାରୁଛି ନା ହେଇପାରୁନି। ଯଦି ଆଡ଼ଜଷ୍ଟ ଆପଣଙ୍କର ହେଇପାରୁନଥିବ, ଜରିମୁଣିର ସାଇଡ଼କୁ କାଟି ନେବେ, ଜଏଣ୍ଟ ଅଛି ତାକୁ କାଟି ନେବେ। ଏପରି ଆଡ଼ଜଷ୍ଟ କରିବେ କି ଯେପରି ରାଉଣ୍ଡ ଥାଳିର ରାଉଣ୍ଡ ହିସାବରେ ଜରିମୁଣି କାଟିଛନ୍ତି ତାହା ଲମ୍ବା ଜରିମୁଣି ଆପଣ ସମାନ ହେବ। ଦେଖନ୍ତୁ, ମୋର ଟିକେ ବଳି ବଞ୍ଚିଗଲା, ତ ସେଥିପାଇଁ ମୁଁ ସାଇଡ଼ରୁ ବି କାଟି ନେଉଛି। ଏବେ ଦେଖନ୍ତୁ, ପୁରୁଣା ବେଡ଼ସିଟ୍କୁ ଡବଲ୍ ଫୋଲ୍ଡ କରି ପକାଇ ନେବା। ଏଇଥିରେ ଆଉ ଯେଉଁ ଜରିମୁଣିକୁ ଆମେ ଏବେ କାଟିଥିଲେ ତାକୁ ଏବେ ପକାଇକି ସେହି ମାପର କାଟି ନେବା। ଧ୍ୟାନ ଦେବେ କି ଜରିମୁଣିର ଫୋଲ୍ଡ ସାଇଡ଼୍ ବେଡ଼ସିଟ୍ର ଫୋଲ୍ଡ ସାଇଡ଼୍ ସହିତ ସମାନ ରହିବ। ବେଡ଼ସିଟ୍କୁ ଡବଲ୍ ଫୋଲ୍ଡ କରିବେ ଯେପରି ଜରିମୁଣି ଡବଲ୍ ଫୋଲ୍ଡ ହେଇଛି। ଜରିମୁଣି ହିସାବରେ ବେଡ଼ସିଟ୍କୁ କାଟି ନେବା।
ସିଲେଇ କରିନେଲି।
ଏବେ ଇଏ ଦେଖନ୍ତୁ, ରାଉଣ୍ଡ ହିସାବରେ ମୁଁ ଥାଳିର ଯେଉଁ ରାଉଣ୍ଡ କାଟିଥିଲେ ସେଇ ହିସାବରେ ଜରିମୁଣି, ଅସ୍ତ୍ର କପଡ଼ା, ଆପଣମାନେ କୌଣସି ବି ଅସ୍ତ୍ର କପଡ଼ା ନେଇପାରିବେ। ଅସ୍ତ୍ର କପଡ଼ା, ଜରିମୁଣି, ବେଡ଼ସିଟ୍ କପଡ଼ାକୁ ଭଲ ଭାବରେ ପକାଇକିନି ଚାରିପଟୁ ସିଲେଇ କରି ନେଇଛି। ଏବେ ଦେଖନ୍ତୁ, ତା ତଳେ ବେଡ଼ସିଟ୍ କପଡ଼ା ଦେଇକି ଆପଣମାନେ ଭଲ ଭାବରେ ସିଲେଇ କରିନେବେ। ଯେଉଁ ବେଡ଼ସିଟ୍ କପଡ଼ା କାଟିଥିଲେ, ଜରିମୁଣିର ଯେଉଁ ଓସାର ହେଉଛି ଥାଳିର ଓସାର ସହିତ ସମାନ, ଲମ୍ବା ହେଉଛି 20 ଇଞ୍ଚ, ତା ହିସାବରେ ଆପଣମାନେ ଅସ୍ତ୍ର କପଡ଼ା ବି କାଟି ନେବେ। ଇଏ ଦେଖନ୍ତୁ, ଏଇ ଯେଉଁ ଏଇଠି ଦେଖାହେଇଛି ଆପଣମାନଙ୍କୁ ଯେଉଁ ରାଉଣ୍ଡ ସେପ୍ର, ୟାକୁ ଆମେ ଚେନ୍ ଲଗାଇବା ପାଇଁ ବ୍ୟବହାର କରିବା। ୟା ପୂର୍ବରୁ ଆପଣ ଯେଉଁ ସିଲେଇ କରି ଦେଖେଇଥିଲି, ଯେଉଁ ରାଉଣ୍ଡ ସେପ୍, ନର୍ମାଲ ଯେପରି ରାଉଣ୍ଡ ସେପ୍ ସିଲେଇ କରାଯାଏ, ତଳେ ଅସ୍ତ୍ର କପଡ଼ା, ମଝିରେ ଜରିମୁଣି, ଉପରେ ବେଡ଼ସିଟ୍ ପକାଇ ସିଲେଇ କରିବେ, ତାକୁ ଆମେ ତଳେ ବେସ୍ ପାଇଁ ୟୁଜ୍ କରିବା। ୟାକୁ ଆମେ ଚେନ୍ ପାଇଁ ୟୁଜ୍ କରିବା, ତ ସେଥିପାଇଁ ଫିନିସିଂ ସହିତ ସାଇଡ଼ରୁ ଲଗେଇଦେବା। ଲଣ୍ଡ୍ରି ବ୍ୟାଗ୍ରେ ଚେନ୍ ଲଗାଇବାକୁ ଚାହୁଁଥିଲେ ଉପରକୁ ଏହିପରି ଭାବରେ ସିଲେଇ କରିବେ। ସିଲେଇ ଯେପରି ଭିତରେ ରହିଯିବ, ବାହାରେ ଉପରେ ବେଡ଼ସିଟ୍, ତଳେ ଅସ୍ତ୍ର କପଡ଼ା ରହିବ। ୟା ଫଳରେ ଆପଣମାନେ ଚେନ୍ ଓପନ୍ କଲାବେଳକୁ କୌଣସି ବି ଚେନ୍ରେ କୌଣସି ଲାଗିବନି। ତ ଚେନ୍ ଲଗାଇବା ପାଇଁ ଏହିପରି ସିଲେଇ କରାଯାଏ। ୟାକୁ ଯେଉଁ ମଝିରେ ଫାଙ୍କା ରହିଲା, ୟାକୁ ଭଲ ଭାବରେ ଆପଣମାନେ ଜଏନ୍ କରିନେବେ ଏବଂ ଚାରିପଟୁ ଭଲ ଭାବରେ ହାତରେ ପ୍ରେସ୍ କରିକି ସିଲେଇ ମାରିନେବେ। ଏବେ ଦେଖନ୍ତୁ, ସିଲେଇ ମାରି ନେଇଛି। ୟାକୁ ଯେଉଁ ଓପନ୍ ସାଇଡ଼୍ ରହିଲା, ଓପନ୍ ସାଇଡ଼୍କୁ ଭଲ ଭାବରେ ଫୋଲ୍ଡ କରିକି ଏମିତି ଭିତରକୁ ଦେଇକିରି ସିଲେଇ କରିନେବେ। ଇଏ ଦେଖନ୍ତୁ, ଯେଉଁ ଜରିମୁଣି କାଟା ହେଇଥିଲା ସେଇ ହିସାବରେ ଯେଉଁ ବେଡ଼ସିଟ୍ କପଡ଼ା କାଟିଛି, ବେଡ଼ସିଟ୍ କପଡ଼ାକୁ ଜରିମୁଣି ସହିତ ଭଲ ଭାବରେ ମିଶାଇ ନେବେ ଏବଂ ସାଇଡ଼୍ରେ ବେଡ଼ସିଟ୍ କପଡ଼ାକୁ ମଝିରେ ରଖି ଗୋଟେ ସିଲେଇ ମାରିକିନି ସାଇଡ଼୍ରେ ଯେଉଁ ଦୁଇ ସାଇଡ଼୍ ବେଡ଼ସିଟ୍ କପଡ଼ା ସହିତ ଜରିମୁଣିକୁ ଭଲ ଭାବରେ ସିଲେଇ କରିନେବେ।
ଦେଖନ୍ତୁ, ଏଇ ସାଇଡ଼ରେ ଭଲ ଭାବରେ ସିଲେଇ କରିନେବେ। ଦେଖନ୍ତୁ, ସିଲେଇ ହେଇଯାଇଛି। ଏବେ ଦେଖନ୍ତୁ, ଇଏ ହେଉଛି ଅସ୍ତ୍ର କପଡ଼ା। ସେଇ ହିସାବରେ ଅସ୍ତ୍ର କପଡ଼ା, ଏଇ ଅସ୍ତ୍ର କପଡ଼ାକୁ ଅଲଗା ସିଲେଇ କରିବେ। ଏବେ କ'ଣ କରିବେ ନା, ଯେଉଁ ଦୁଇଟାଙ୍କ ଜରି ମୁଣି ଆଉ ବେଡ଼ସିଟ୍ କପଡ଼ାକୁ ଆପଣମାନେ ଯେଉଁ ଏକାଠି ସିଲେଇ କରିଛନ୍ତି, ତା ଭିତରେ ଏ ଅସ୍ତ୍ର କପଡ଼ାକୁ ପୂରେଇବେ। ଅସ୍ତ୍ର କପଡ଼ାକୁ ପ୍ରଥମେ ଭଲ ଭାବରେ ଭିତରକୁ ସିଲେଇ ଭିତରକୁ ପୂରାଇକିନି ତା ଭିତରକୁ ପୂରାଇବା, ଯାହାପରେ ପଲଟେଇଲା ସମୟରେ ସିଲେଇ ଭିତରକୁ ରହିବ ଓ ଉପର ସାଇଡ଼କୁ ବାହାରକୁ ଆସିବ। ଅସ୍ତ୍ର କପଡ଼ାକୁ ମନେ ରଖିବେ, ଆପଣମାନେ ପଲଟେଇକି ଭିତରକୁ ପଶାଇବେ। ଏବଂ ଦେଖନ୍ତୁ, ସିଲେଇ ସହିତ ଅସ୍ତ୍ର କପଡ଼ାର ସିଲେଇକୁ ଭଲ ଭାବରେ ଜଏନ୍ କରିନେବେ ଏବଂ ଉପରୁ ସିଲେଇ ମାରିନେବେ। ରାଉଣ୍ଡ ଭାବରେ ସିଲେଇ ମାରିବେ। ଏବେ ଦେଖନ୍ତୁ, ମୁଁ ସିଲେଇ ମାରି ନେଇଛି। ଏବେ ଅସ୍ତ୍ର କପଡ଼ାକୁ ମୁଁ ବାହାରକୁ ପଲଟେଇବି। ଭିତରକୁ ଅସ୍ତ୍ର କପଡ଼ାକୁ ଟାଣିକିରି ବାହାରକୁ ପଲଟେଇ ଦେବେ ଏବଂ ସାଇଡ଼୍ରେ ଯେଉଁ ଉପର ସାଇଡ଼୍ରେ ଯେଉଁ ପଲଟେଇବା ସମୟରେ ଉପର ସାଇଡ଼୍ରେ ସିଲେଇ କରିନେବେ। ଏବେ ଦେଖନ୍ତୁ, ସେଇ ସାଇଡ଼୍ରେ ଭଲ ଭାବରେ ସିଲେଇ ମାରିନେବେ, ଉପରକୁ ସିଲେଇ ମାରିନେବେ। ଫୋଲ୍ଡ ଭିତରକୁ ଅସ୍ତ୍ର କପଡ଼ା ଫୋଲ୍ଡ କରିକି ବାହାରେ ବେଡ଼ସିଟ୍ କପଡ଼ାକୁ ରଖି ଭଲ ଭାବରେ ସିଲେଇ କରିବେ। ଇଏ ଦେଖନ୍ତୁ, ମୁଁ ସିଲେଇ ମାରି ନେଇଛି। ବାହାରେ ଭିତରକୁ ଯେଉଁ ସାଇଡ଼୍ ରହିଛି ସିଏ ହେଉଛି ବେଡ଼ସିଟ୍ କପଡ଼ା, ଉପରେ ଅସ୍ତ୍ର କପଡ଼ା। ଏବଂ ଦେଖନ୍ତୁ, ଅସ୍ତ୍ର କପଡ଼ାର ସିଲେଇ ଭିତରକୁ ବି ରହିଛି। ଏବେ ଆମେ ତଳେ ଯେଉଁ ଇଏ ହେଉଛି ଉପର ଯେଉଁ ସାଇଡ଼୍କି ଆପଣ ସିଲେଇ କଲେ, ଇଏ ହେଉଛି ଉପର ସାଇଡ଼୍, ଇଏ ତଳ ସାଇଡ଼୍। ରାଉଣ୍ଡ ହିସାବରେ କାଟିକି ରଖିଥିବା ପିସ୍କୁ ଆପଣମାନେ ଏଇ ତଳ ସାଇଡ଼୍ ସହିତ ଜଏଣ୍ଟ କରିନେବେ। ଦେଖନ୍ତୁ, ଉପରକୁ ଆପଣମାନେ ବେଡ଼ସିଟ୍ କପଡ଼ାକୁ ବାହାରକୁ ଆଣିକିରି ଇଏ ବେଡ଼ସିଟ୍ କପଡ଼ା ବାହାର ସହିତ ବାହାରକୁ ବାହାର ଜଏଣ୍ଟ କରିବେ, ଯେପରିକି ଆପଣଙ୍କର ସିଲେଇ ବାହାରେ ରହିବ। ରାଉଣ୍ଡ ହିସାବରେ ସବୁ ସିଲେଇ ମାରିନେବେ। ଏବେ ଦେଖନ୍ତୁ, ଇଏ ହେଉଛି 2.5 ଇଞ୍ଚର ଷ୍ଟ୍ରିପ୍ ନେଇଯିବେ। ଆପଣଙ୍କ ଇଏ ଓସାର ହେଉଛି 2.5 ଇଞ୍ଚ, ଲମ୍ବା ଆପଣଙ୍କର ଯେଉଁ ହିସାବରେ ରାଉଣ୍ଡ ଆପଣ ଥାଳିର ରାଉଣ୍ଡ ଯେତିକି ଇଞ୍ଚ ଥିବ ସେଇ ହିସାବରେ ସେତିକି ଲମ୍ବର ଷ୍ଟ୍ରିପ୍ ନେବେ। ଇଏ ଦେଖନ୍ତୁ, ତଳେ ମୁଁ ରାଉଣ୍ଡ ଜଏଣ୍ଟ କରି ନେଇଛି। ଏବେ ଆମେ ୟାକୁ ଉପରକୁ ଫୋଲ୍ଡ କରିବା, ତଳୁ ଫୋଲ୍ଡ କରିବା ଓ ସେଇ ୟାକୁ ସେଇ ସିଲେଇ ସହିତ ଷ୍ଟ୍ରିପ୍ ସହିତ ଭଲ ଭାବରେ ଏମିତି ହିସାବରେ ଜଏଣ୍ଟ କରିନେବା, ଚାରିପଟୁ ସିଲେଇ ମାରିନେବା। ଏବେ ଦେଖନ୍ତୁ, ମୁଁ ତଳ ସାଇଡ଼୍ ସିଲେଇ ମାରି ନେଇଛି। ଏବେ ଦେଖନ୍ତୁ, ଉପର ସାଇଡ଼୍ ବି ସିଲେଇ ହେଇଯାଇଛି। ଏବେ ଆମେ ଦେଖନ୍ତୁ, ହ୍ୟାଣ୍ଡେଲ୍ ଲଗାଇବା ପାଇଁ 2 ଇଞ୍ଚର ଲମ୍ବା ଷ୍ଟ୍ରିପ୍ ନେବା। ଓସାର ହେଉଛି 2 ଇଞ୍ଚ, ଲମ୍ବା ଆପଣଙ୍କ 10 ଇଞ୍ଚ ନେଇପାରିବେ କି 12 ଇଞ୍ଚ ନେଇପାରିବେ। ୟାକୁ ଆମେ ଯେପରି ଡୋରି ବନାଯାଏ ସେହିପରି ଉପରୁ ତଳୁ ଭଲ ଭାବେ ଫୋଲ୍ଡ କରିକି ମଝିରେ ଆଉ ଥରେ ଫୋଲ୍ଡ କରିନେବା। ୟାକୁ ଆମେ ମଝିରୁ ସିଲେଇ ମାରିନେବା। ଏହିପରି ଆପଣମାନେ 2ଟା ଷ୍ଟ୍ରିପ୍ କରିବେ। ଦେଖନ୍ତୁ, ମୁଁ ଏପରି ସିଲେଇ କରିଛି, ଆପଣମାନେ ଠିକ୍ ସେହିପରି ସିଲେଇ କରିବେ। ଏବଂ ଦୁଇ ସାଇଡ଼୍କୁ ଭିତରକୁ ପଲଟେଇକି ମୁଁ ସିଲେଇ କରିନେଇଛି। ଏବେ ଦେଖନ୍ତୁ, ଏ ଲଣ୍ଡ୍ରି ବ୍ୟାଗ୍ର ଭିତରୁ ଏହିପରି ପଲଟେଇକି ଦୁଇଟା ଏମିତି ସିଲେଇ ଜଏଣ୍ଟ କରିନେବେ। ଯେଉଁପରି ଆପଣମାନଙ୍କୁ ଭିଡ଼ିଓରେ ଦେଖାହେଇଛି ସେହିପରି ଆପଣ ସିଲେଇ କରିବେ। ଧ୍ୟାନ ଦେବେ ଦୁଇଟା। ଦେଖନ୍ତୁ, ମୁଁ ଜଏଣ୍ଟ କରି ଆପଣମାନଙ୍କୁ ଦେଖେଇ ଦେଉଛି। ଧ୍ୟାନ ଦେବେ କି ଦୁଇଟାକୁ ଅପୋଜିଟ୍ ସାଇଡ଼୍ରେ ରହିବା ଦରକାର। ଏବେ ଦେଖନ୍ତୁ, ଭିତର ସାଇଡ଼୍ ଦେଖନ୍ତୁ ଆଉ ବନିଗଲା, ଉପର ସାଇଡ଼୍ ବି ବାହାର ସାଇଡ଼୍ ବି ବନିଗଲା। ଦେଖନ୍ତୁ, ଭିତର ଅସ୍ତ୍ର କପଡ଼ାର ସିଲେଇ ଭିତରକୁ ରହିଛି, ଭିତରେ କୌଣସି ବି ସିଲେଇ ଦେଖାଯାଉନି ଏବଂ ବାହାରେ ବି କୌଣସି ସିଲେଇ ଦେଖାଯାଉନି। ଦେଖନ୍ତୁ, ଇଏ ଆପଣଙ୍କର ଲଣ୍ଡ୍ରି ବ୍ୟାଗ୍ ବନିଗଲା। ୟାକୁ ଆମେ ଇଏ ଉପର ଯେଉଁ ରହିଛି ୟାକୁ ଆମେ ଚେନ୍ ଲଗେଇବା। ଏଥିରେ ମୁଁ ଦେଖ, ଏଇଥିରେ ଦେଖନ୍ତୁ, ମୁଁ ଯେପରି ଚେନ୍ ଲଗେଇଛି ଠିକ୍ ସେହିପରି ଚେନ୍ ଲଗେଇବେ। ସାଇଡ଼୍ ଅଳ୍ପ ଜଏନ୍ କରିବେ ଆଉ ଦୁଇ ସାଇଡ଼୍ରେ ଦୁଇଟାକୁ ଚେନ୍ ଜଏନ୍ କରିବେ। କିନ୍ତୁ ଏଇଥିରେ ମୁଁ ଚେନ୍ ଲଗାଉନି, ଟିକେ ବଡ଼ ସାଇଜ୍ ବନେଇଛି ତ ସେଥିପାଇଁ ୟାକୁ ଏଇଥିରେ ମୁଁ ଚେନ୍ ଲଗାଉନି। ଆପଣମାନେ ଚାହିଁଲେ ଏଥିରେ ଚେନ୍ ବି ଲଗେଇ ପାରିବେ। ଏବେ ଦେଖନ୍ତୁ, ଆମ ଲଣ୍ଡ୍ରି ବ୍ୟାଗ୍ ବନିଗଲା। ଏଥିରେ ଆମେ ଏବେ କପଡ଼ା ପୂରେଇ ନେବା। ଦେଖନ୍ତୁ, କପଡ଼ା ପୂରେଇଲେ କେତେ ସୁନ୍ଦର ଭାବେ ଛୋଟ ଛୋଟ କପଡ଼ା ଭଲ ଭାବରେ ସଜେଇକି ରହିଯାଉଛି।
ଆପଣମାନେ ବି ପୁରୁଣା ବେଡସିଟ୍ ଏହିପରି ଲଣ୍ଡ୍ରି ବ୍ୟାଗ୍ ବନାନ୍ତୁ ଏବଂ ଘରେ ବହୁତ ସୁନ୍ଦର ଲାଗିବ। ଏଇ ଲଣ୍ଡ୍ରି ବ୍ୟାଗ୍ ବହୁତ ସୁନ୍ଦର ଲାଗିବ। ପୁରୁଣା ବେଡସିଟ୍ ବି ଆପଣମାନଙ୍କର ୟୁଜ୍ ହେଇପାରିବ। ଦେଖନ୍ତୁ, ହ୍ୟାଣ୍ଡେଲ୍ ହିସାବରେ ଆପଣମାନେ ଲଣ୍ଡ୍ରି ବ୍ୟାଗ୍ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ନେଇ ବି।